ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ଯେଉଁ ନୂଆ ବର୍ଷରେ ଆପଣମାନଙ୍କର 5 ଗୋଟି ନିୟମଟା କ'ଣ କରାଯିବ କି ଚେଞ୍ଜ କରାଯାଉଛି, କିଛି କିଛି ନୂଆ ନିୟମଟା ଆସୁଛି। ଆପଣମାନଙ୍କର ଯଦି ବ୍ୟାଙ୍କରେ କିଛି ଖାତା ଅଛି, ଆପଣମାନେ PM କିଷାନରେ ଟଙ୍କା ଗୁଡ଼ାକ ପାଉଛନ୍ତି, ଏ ସମସ୍ତ ବିଷୟ ନେଇକରି ଆପଣମାନଙ୍କର କିଛି କିଛି ନୂଆ ନିୟମଟା ଆସିଛି। ତ ସେଥିରେ ମୋତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ଏବଂ କ'ଣ କ'ଣ ନିୟମ ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଲାଭଦାୟକ ଅଟେ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ଥର କରି ଦେଖାଉଛନ୍ତି, ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ପ୍ରଥମ ନିୟମଟା ଆସୁଛି ଆପଣମାନଙ୍କର ଟ୍ରାଫିକ୍ ରୁଲ୍ ବିଷୟରେ ଆପଣମାନଙ୍କର ଆସୁଛି। ଯଦି ଆପଣମାନେ ଗୋଟେ ବାଇକ୍ଟା ଚଲାଉଛନ୍ତି ଏବଂ ଆପଣମାନେ ଯଦି ହେଲମେଟଟା ପିନ୍ଧୁନାହାନ୍ତି, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କୁ 1000 ଟଙ୍କା ଲେଖାଏଁ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିଥାଏ। କିନ୍ତୁ ଏହି ଯେଉଁ ନୂଆ ବର୍ଷରେ ଆପଣମାନଙ୍କର ଗୋଟେ ନିୟମଟା ଲାଗୁ କରାଯିବ, ଯାହାକି ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର ପଛରେ ଯଦି କେହି ବ୍ୟକ୍ତି, ଯଦି ଆପଣମାନେ ଦୁଇ ଲୋକ ଯାଉଛନ୍ତି, ଦୁଇ ଲୋକ ମଧ୍ୟରୁ ଯଦି ଆପଣମାନେ ଡ୍ରାଇଭ୍ କରିବା ଲୋକ ହିଁ ଯଦି ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ବସିଥିବା ଲୋକ ଯଦି ହେଲମେଟ୍ ପିନ୍ଧୁନାହାନ୍ତି, ତାହେଲେ ଆପଣମାନଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିପାରେ। ତ ସେଥିରେ ମଧ୍ୟ ଆପଣମାନେ କ'ଣ କରିବେ କି ଦୁଇ ଲୋକ ଯଦି ଆପଣମାନେ ଯାଉଛନ୍ତି ଗୋଟେ ବାଇକ୍ରେ, ତାହେଲେ ଦୁଇ ଲୋକ ମଧ୍ୟ ହେଲମେଟଟା କ'ଣ କରାଯାଇଛି, କମ୍ପଲସରିଟା କରାଯାଇଛି। ଯଦି ଆପଣମାନେ ପିନ୍ଧିବେ ନାହିଁ, ତାହେଲେ ଦୁଇ ଲୋକ ମଧ୍ୟ ହଜାର ହଜାର ଟଙ୍କା, 2000 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିପାରେ। ଏହା ଥିଲା ପ୍ରଥମ ନିୟମ। ଏବଂ ଦ୍ୱିତୀୟ ନିୟମ ଆସୁଛି କି ଆପଣମାନଙ୍କର ଯଦି ଗୋଟିଏ ବ୍ୟାଙ୍କ ଖାତାଟା ଅଛି ଏବଂ ବ୍ୟାଙ୍କ ଖାତାରେ ଯଦି ଆପଣମାନେ କିଛି ବିଷୟ ମଧ୍ୟ ଆପଣମାନେ ଟଙ୍କାକୁ ଉଠାଇବା ପାଇଁ ଚାହୁଁଛନ୍ତି, ମନେ କରନ୍ତୁ କି ଆପଣମାନଙ୍କୁ 50,000 ଟଙ୍କା ଗୋଟେ ଦିନ ମଧ୍ୟରେ ଆପଣମାନେ ଉଠାଇବା ପାଇଁ ଚାହୁଁଛନ୍ତି କୌଣସି ପ୍ରକାର କାରଣ ଯୋଗୁଁ, ତାହେଲେ ଆପଣମାନଙ୍କ ପାଖରେ ଯଦି ପ୍ୟାନ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ଏକା ସହିତ ଆପଣମାନେ କ'ଣ କରିପାରିବେ ନାହିଁ, 50,000 ଟଙ୍କା ଆପଣମାନେ ଉଠାଇ ପାରିବେ ନାହିଁ। ଆପଣମାନେ ଆଜି ଉଠାଇଲେ ତାହେଲେ କାଲିକୁ ଆପଣମାନେ ଉଠାଇ ପାରିବେ, କିନ୍ତୁ ଏକା ସହିତ ଆପଣମାନେ ଯଦି ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପାନ୍ କାର୍ଡ଼ ଥିବା ବହୁତ ଆବଶ୍ୟକ। ପାନ୍ କାର୍ଡ଼ ନେଇକରି ଆପଣମାନେ କ'ଣ କରିପାରିବେ, 50,000 ଟଙ୍କା ଏକା ସହିତ ଆପଣମାନେ ଉଠାଇ ପାରିବେ। ଯଦି ନଥିବ, ତାହେଲେ ଆପଣମାନେ ବିଲକୁଲ ବି ଉଠାଇ ପାରିବେ ନାହିଁ। ଆପଣମାନଙ୍କର ଯେକୌଣସି ମଧ୍ୟ ବ୍ୟାଙ୍କର ଖାତା ଥାଉ ନା କାହିଁକି, ଆପଣମାନଙ୍କୁ ପାନ୍ କାର୍ଡ଼ର ଆବଶ୍ୟକତା ପଡ଼ିଥାଇପାରେ। ଓକେ, ଏହା ଥିଲା ଦ୍ୱିତୀୟ ନିୟମ। ଏବଂ ଆପଣମାନଙ୍କ ତୃତୀୟ ନିୟମଟା ଆସୁଛି, ଆପଣମାନଙ୍କର ଯଦି ଗୋଟେ ବ୍ୟାଙ୍କ ଆକାଉଣ୍ଟଟା ଅଛି ଏବଂ ଯଦି ଆପଣମାନେ କିଛି ବି ଟ୍ରାଞ୍ଜାକ୍ସନ୍ ଗୋଟେ ବର୍ଷ ହେଲା କରିନାହାନ୍ତି, ଏବେ ପର୍ଯ୍ୟନ୍ତ ମଧ୍ୟ ଟ୍ରାଞ୍ଜାକ୍ସନ୍ କିଛି କରୁନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ ହେବ କି ଯେଉଁ ବ୍ୟାଙ୍କ ଅଛି, ବ୍ୟାଙ୍କରୁ ଗୋଟେ ଆପଣମାନଙ୍କୁ ନୋଟିସ୍ ଜାରି କରାଯିବ ଏବଂ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ସମ୍ପୂର୍ଣ୍ଣ ଭାବେ ଇନ୍ଆକ୍ଟିଭ୍ କରାଯିବ। ଏବଂ ଆପଣମାନଙ୍କର ଯାହା ବି ଆକାଉଣ୍ଟରେ କିଛି ବି ଟଙ୍କା ଥିଲା, ଖାତାରେ ଯଦି ଆପଣମାନଙ୍କର କିଛି ବି ଟଙ୍କା ଥିଲା, ତାହେଲେ ସେଇ ଟଙ୍କାକୁ ଆପଣମାନଙ୍କୁ ପଠାଯିବ ଏବଂ ଆପଣମାନଙ୍କର ଖାତାକୁ ବାହାର କରାଯିବ। ତ ସେଥି ନିମନ୍ତେ ଆପଣମାନଙ୍କର ଯଦି ଗୋଟେ ବର୍ଷ ହେଇଗଲା, 6 ମାସ ହେଇଗଲା, କିଛି ବି ଆପଣମାନେ ଆକ୍ଟିଭ୍ କରୁନାହାନ୍ତି, କିଛି ବି ଟ୍ରାଞ୍ଜାକ୍ସନ୍ ଗୁଡ଼ାକ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ କରନ୍ତୁ, ନହେଲେ ଆପଣମାନଙ୍କୁ ଏହି 2024ରେ ଆପଣମାନଙ୍କର ଖାତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ଏହା ଥିଲା ତୃତୀୟ ନିୟମ। ଏବଂ ଚତୁର୍ଥ ନିୟମ ଆସୁଛି ଯେତେ ବି ଭଡ଼ା ଘରେ ରହୁଥିବା ଲୋକମାନଙ୍କ ପାଇଁ। ଯଦି ଆପଣମାନେ ଗୋଟେ ଭଡ଼ା ଘରେ ରହୁଛନ୍ତି, ତାହେଲେ ବହୁତ କିଛି ଆପଣମାନଙ୍କର ନିୟମ କାନୁନକୁ ପାଳନ କରିବାକୁ ପଡ଼ିଥାଏ, ବହୁତ କିଛି ଆପଣମାନଙ୍କୁ କ'ଣ କରିଥାଏ, ଯୁକ୍ତିନାମା ଦେବାକୁ ପଡ଼ିଥାଏ। ତ ସେଥିମଧ୍ୟରୁ ଆପଣମାନଙ୍କର ଗୋଟିଏ ବିଷୟଟା ହେଉଛି କି ଆପଣମାନେ ଯଦି ଗୋଟେ ଭଡ଼ା ଘରେ ରହୁଛନ୍ତି ଏବଂ ଯଦି ଆପଣମାନେ 2-3 ମାସ ହେଲା କାହାର ଟଙ୍କା ଯଦି ଦେଇନାହାନ୍ତି, ତାହେଲେ ଗୋଟିଏ ନିୟମଟା କ'ଣ ଲାଗୁ କରାଯାଇଛି କି ଆପଣମାନଙ୍କର ଯେଉଁ ଘର ମାଲିକ ଅଛନ୍ତି, ସେ ମାଲିକ ଆପଣମାନଙ୍କର ପାଣି ଯେଉଁ ଥାଏ ବା ଆପଣମାନଙ୍କ ଇଲେକ୍ଟ୍ରିସିଟି ଯେଉଁ ଥାଏ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିପାରିବେ ନାହିଁ। ଯଦି ଆପଣମାନେ କିଛି ବି ଘର ଭଡ଼ା ଯଦି ଆପଣମାନେ ଦେଇନାହାନ୍ତି, ତାହେଲେ ସୁଦ୍ଧା ଆପଣମାନଙ୍କର ଆବଶ୍ୟକ ବିଷୟକୁ ସେମାନେ ବିଲକୁଲ ବି ବନ୍ଦ କରିପାରିବେ ନାହିଁ। ଯଦି ବନ୍ଦ କରିନିଅନ୍ତି କିଛି କାରଣ ଯୋଗୁଁ, ବହୁତ ବର୍ଷ ହେଇଗଲା, ତାହେଲେ ତ ବନ୍ଦ କରିପାରିବେ, କିନ୍ତୁ କିଛି ମାସରୁ ଆପଣମାନଙ୍କର ଘର ଭଡ଼ା ଦେଇନାହାନ୍ତି ଏବଂ ଯଦି ସେମାନେ ବନ୍ଦ କରନ୍ତି, ତାହେଲେ ଆପଣମାନେ ଥାନାରେ କେସ୍ ମଧ୍ୟ ଆପଣମାନେ କ'ଣ କରିପାରିବେ, ଦେଇପାରିବେ। ଏହା ଥିଲା ଚତୁର୍ଥ ନିୟମ। ଏବଂ ପଞ୍ଚମ ନିୟମ, ଏହା ତ ଗୋଟେ ନିୟମ ନାହିଁ, କିନ୍ତୁ ଗୋଟେ ଖୁସି ଖବର ବୋଲି ଆପଣମାନେ କହିପାରିବେ। ଯେତେ ବି PM କିଷାନର ଲୋକମାନେ ଅଛନ୍ତି, PM କିଷାନରେ ଟଙ୍କା କଟକ ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର କି ଏହି ଯେଉଁ ନ୍ୟୁ ଇୟର୍ ଅଛି, ଏହି ଯେଉଁ ନୂଆବର୍ଷ ଅଛି, ଏହି ନୂଆବର୍ଷ ମଧ୍ୟରେ ଆପଣମାନଙ୍କ PM କିଷାନର ଟଙ୍କାକୁ 6000ରୁ ଆପଣମାନଙ୍କୁ 9000 ପର୍ଯ୍ୟନ୍ତ ଦିଆଯିବ ବୋଲି ନ୍ୟୁଜ୍ଟା ଆସୁଛି ଏବଂ କୁହାଯାଉଛି ଯେତେବେଳେ ବଜେଟ୍ ଆସିବ, ସେତେବେଳେ ଆପଣମାନଙ୍କୁ ନିର୍ଦ୍ଧାରିତ କରାଯିବ।
କି ଆପଣମାନଙ୍କୁ 6000 ବର୍ଷକୁ ଦିଆଯିବ ନା 9000 ଦିଆଯିବ ନା 12,000 ଟଙ୍କା ଆପଣମାନଙ୍କୁ ଦିଆଯିବ। ଏ ସମସ୍ତ ବିଷୟରେ ଯେତେବେଳେ ମଧ୍ୟ ନ୍ୟୁଜ୍ ଗୁଡ଼ାକ ଆସେ, ତ ମୁଁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଗୁଡ଼ାକ କରିବି। କିନ୍ତୁ ଟଙ୍କାଟା ବଢ଼ିବାର ନ୍ୟୁଜ୍ ସମ୍ପୂର୍ଣ୍ଣ ଭାବେ ସତ ଅଟେ ଏବଂ ସମ୍ପୂର୍ଣ୍ଣ ଭାବେ ଆସୁଛି। କିନ୍ତୁ କେବେ ଟଙ୍କାଟା ବଢ଼ିବ, ସେ ସମ୍ପୂର୍ଣ୍ଣ ବିଷୟରେ ବିଲକୁଲ ବି କୁହାଯାଏ ନାହିଁ। ଯେତେବେଳେ ବଜେଟ୍ ନିର୍ଦ୍ଧାରିତ ହେବ, ସେତେବେଳେ ହିଁ କୁହାଯାଇପାରିବ। ଏହା ଥିଲା ଆପଣମାନଙ୍କର ପଞ୍ଚମ। ତା ସହିତ ମଧ୍ୟ ଆପଣମାନଙ୍କର ପିଏମ୍ କିଷାନରେ ଆପଣମାନଙ୍କର ଯେଉଁ ଫାର୍ମର ଆଇଡ଼ିଟା ଥାଏ, ତାହା ସମ୍ପୂର୍ଣ୍ଣ ଭାବେ କମ୍ପଲସରି କରାଯାଇଛି। ଓକେ, ଯେଉଁ ଫାର୍ମର ଆଇଡ଼ିଟା ଅଛି, ତାହା ସମ୍ପୂର୍ଣ୍ଣ ଭାବେ କମ୍ପଲସରି କରାଯାଇଛି। ଯଦି ଆପଣମାନେ ଫାର୍ମର ଆଇଡ଼ିଟା, ଯଦି ଆପଣମାନେ ପିଏମ୍ କିଷାନରେ ଥାଇକରି ଫାର୍ମର ଆଇଡ଼ିଟା କ୍ରିଏଟ୍ କରୁନାହାନ୍ତି, ବନାଉନାହାନ୍ତି, ତାହେଲେ ଆପଣମାନେ ଯେତେବେଳେ ମଧ୍ୟ ପିଏମ୍ କିଷାନର 22ତମ କିସ୍ତିଟା ଟଙ୍କାଟା ଆସିବ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବିଲକୁଲ ବି ଆସିବ ନାହିଁ। ଏବେ ଫାର୍ମର ଆଇଡ଼ିକୁ ସମ୍ପୂର୍ଣ୍ଣ ଭାବେ କମ୍ପଲସରି କରାଯାଉଛି ପ୍ରତ୍ୟେକ ପିଏମ୍ କିଷାନ ଯୋଜନାରେ ଯେତେ ବି ଲୋକମାନେ ଅଛନ୍ତି। ଏବେ ସିଏମ୍ କିଷାନରେ ମଧ୍ୟ କରାଯିବ, କିନ୍ତୁ ସିଏମ୍ କିଷାନରେ ହେବାଟା ବହୁତ ଡିଲେ ହେଇପାରେ, କିନ୍ତୁ ପିଏମ୍ କିଷାନରେ କରିବ। କାରଣ ପିଏମ୍ କିଷାନ ହେଉଛି ସେଣ୍ଟ୍ରାଲରୁ ଆସୁଛି। ତ ସେଥି ନିମନ୍ତେ ଯେତେ ବି ଷ୍ଟେଟ୍ ଗୁଡ଼ାକ ଅଛି, ଏବେ ସମ୍ପୂର୍ଣ୍ଣ ଭାବେ କ'ଣ କରାଯାଇଛି କି ଏଇ ନିୟମଟା ଲାଗୁ କରାଯାଇଛି କି ପ୍ରତ୍ୟେକ ଲୋକକୁ ଫାର୍ମର ଆଇଡ଼ିଟା କମ୍ପଲସରି କରାଯାଇଛି। ତା ସାଙ୍ଗମାନେ, ଏଇ ପାଞ୍ଚଟା ନିୟମ ଆପଣମାନଙ୍କର ଏହି ବର୍ଷରୁ ଆରମ୍ଭ ହେବ, ଏହି ଦିନରୁ ହିଁ ଆରମ୍ଭ ହେଲାଣି ବୋଲି ଆପଣମାନେ କହିପାରିବେ। ଯଦି ଭିଡ଼ିଓ ମାଧ୍ୟମରେ ଦେଇ କୌଣସି ବିଷୟ ମଧ୍ୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ଟା କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।